ଟ୍ରମ୍ପ। ଇରାନର ହରମୁଜ ପଏଣ୍ଟକୁ ନେଇକି ବଡ଼ ଅପଡେଟ୍ ରହୁଛି। ଇରାନ ଅଧୀନରେ ରହିଥିବା ହରମୁଜ ପଏଣ୍ଟକୁ ନେଇ ଅପଡେଟ୍ ହେଉଛି। ଆମେରିକା ଇରାନ ଯୁଦ୍ଧ ଭିତରେ ଇରାନ ସ୍ପଷ୍ଟ କରିଛି ଯେ ଆମେରିକା, ଇସ୍ରାଏଲ ସହିତ ଏହାର ସମସ୍ତ ସହଯୋଗୀ ଦେଶଗୁଡ଼ିକ ପାଇଁ ହରମୁଜ ପଏଣ୍ଟ ବନ୍ଦ ରହିବ, କିନ୍ତୁ ଭାରତ ପାଇଁ ହରମୁଜ ପଏଣ୍ଟ ଦେଇ ଯା ଆସ କରିବାରେ କୌଣସି ବାଧକ ନାହିଁ। ଏବଂ ରିଭଲ୍ୟୁସନାରୀ ଗାର୍ଡ, ଇରାନର ରିଭଲ୍ୟୁସନାରୀ ଗାର୍ଡ ପକ୍ଷରୁ ଏହି ଘୋଷଣା କରାଯାଇଛି। ହରମୁଜ ପଏଣ୍ଟ ଗଲ୍ଫ ଦେଶରୁ ତୈଳ ପରିବହନର ସବୁଠାରୁ ଜରୁରୀ ଜଳପଥ। ଏବେ ଏହି ରୁଟ୍ ଦେଇ ଆମେରିକା, ଇସ୍ରାଏଲ ଏବଂ ୟୁରୋପର କୌଣସି ଜଳ ଜାହାଜ ନଜର ଆସିଲେ ତାହାକୁ ଆକ୍ରମଣ କରାଯିବ ବୋଲି ଇରାନ ସେନା ପକ୍ଷରୁ ସ୍ପଷ୍ଟ ଘୋଷଣା କରାଯାଇଛି। 33 କିଲୋମିଟର ବ୍ୟାପୀ ହରମୁଜ ପଏଣ୍ଟ ଏକ ଜରୁରୀ ଜଳପଥ। ଇରାନରୁ ଉତ୍ତର ଏବଂ ଓମାନ, ୟୁଏଇ ପର୍ଯ୍ୟନ୍ତ ଏହା ବ୍ୟାପୀ ରହିଛି। ପାର୍ସିଆନ ଗଲ୍ଫ ଅଞ୍ଚଳରୁ ବିଶ୍ୱ ତୈଳ ପରିବହନ ଏହା ସବୁଠାରୁ ଜରୁରୀ ରୁଟ୍, ଯାହା ସାରା ବିଶ୍ୱର ମୋଟ ଖଣିଜ ତୈଳ ପରିବହନର ଏକ ପଞ୍ଚମାଂଶ ହରମୁଜ ପଏଣ୍ଟ ଦେଇ ଯାଆସ କରିଥାଏ। ଭାରତ ଏହାର 85% ତୈଳ ଏହି ହରମୁଜ ପଏଣ୍ଟ ଦେଇ ହିଁ ଆଣିଥାଏ। ଆମେରିକା ଇରାନ ଯୁଦ୍ଧ କାଳରେ ନୂଆଦିଲ୍ଲୀ ଲଗାତାର ଇରାନ ସମ୍ପର୍କରେ ରହିଥିଲା। ତେହେରାନ ସହିତ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କ୍ରମାଗତ ଦ୍ୱିତୀୟ ଥର କଥା ହେବା ପରେ ଇରାନ ଭାରତ ପାଇଁ ହରମୁଜ ପଏଣ୍ଟ ଖୋଲା ରହିବ ବୋଲି ଏକଥା ଘୋଷଣା କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ଯୋଡ଼ି ହେଉଛନ୍ତି ସହଯୋଗୀ ଅଶ୍ୱିନୀ ଅଛନ୍ତି। ଅଶ୍ୱିନୀ, ଭାରତ ପାଇଁ ବର୍ତ୍ତମାନ ଇଏ ଗୋଟେ ପ୍ରକାର ଆମେ ଆଶ୍ୱସ୍ତିକର ଖବର କହିବା ଯେ ଇରାନ ଏ କୋହଳ କରିଛି, କଟକଣାକୁ କୋହଳ କରିଛି। ବଡ଼ ଅପଡେଟ୍ ରହୁଛି ଯେ ହରମୁଜ, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଖୋଲା ରଖାଯିବ ଭାରତ ପାଇଁ, ବା ସେ ଜାହାଜ ଯାହା ଅଟକି ରହିଥିଲା ତାହା ପୁନର୍ବାର ଯାହା ଆସ କରିପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ଇରାନ ଏବଂ ଆମେରିକା ଭିତରେ ଯୋଉ ଯୁଦ୍ଧ ଚାଲିଛି, ଆଜି ହେଉଛି ସପ୍ତମ ଦିନ। ଏ ଭିତରେ ସମସ୍ତଙ୍କର ଗୋଟିଏ ନଜର ରହିଥିଲା, କାରଣ ଇରାନ ଏହାର ଯୋଉ ତୈଳ ପରିବହନର ମାର୍ଗ ରହିଛି ହରମୁଜ ପଏଣ୍ଟ, 33 କିଲୋମିଟର ବାଟରେ ଯୋଉ ସାମୁଦ୍ରିକ ଜଳପଥ ରହିଛି, ଏହାକୁ ପୁରା ଚୋକ୍ କରିଥିଲା। ଅର୍ଥାତ୍ ଏହା ଭିତରେ ନୋ ଏଣ୍ଟ୍ରି ଜୋନ୍, ଆମେରିକା ଏବଂ ତାର ସହଯୋଗୀ ଦେଶମାନଙ୍କର କୌଣସି ବି ଜାହାଜ ଏ ଦେଇ ଯାଆସ କରିପାରିବ ନାହିଁ। ଏହା ପୁରା ରେଡ୍ ଫ୍ଲାଗ ମାରିଥିଲା କହିଲେ କିଛି ଭୁଲ ହବନି। କିନ୍ତୁ ଏ ତମାମ ଚିତ୍ର ଭିତରେ ଗୋଟିଏ ଚିନ୍ତା ଘାରିଥିଲା, କାରଣ ଭାରତର ଅନେକ ପରିମାଣର ତୈଳ ବିଦେଶରୁ ଆସିଥାଏ, ଖଣିଜ ତୈଳ, ଏବଂ ବିଶ୍ୱର ମଧ୍ୟ ଅନେକ ତୈଳ ଏଇ ରୁଟରେ ପରିବହନ ହେଇଥାଏ। ଏ ସମ୍ପର୍କରେ ଯେତେବେଳେ ଚିନ୍ତା କରାଯାଉଥିଲା ଯେ ହରମୁଜ ପଏଣ୍ଟ ଯଦି ବନ୍ଦ ହଉଛି ତାହେଲେ ଭାରତ ଉପରେ କଣ ପ୍ରଭାବ ପଡିବ, କିନ୍ତୁ ଇରାନ ସ୍ପଷ୍ଟ କରିଛି ଯେ ଭାରତ ପାଇଁ ହରମୁଜ ପଏଣ୍ଟ ଖୋଲା ଅଛି। କେବଳ ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶମାନଙ୍କର ଜାହାଜ ହରମୁଜ ପଏଣ୍ଟ ଦେଇ ଯାଆସ କରିପାରିବ ନାହିଁ। ଯଦି କୌଣସି ତୈଳ ପରିବହନକାରୀ ଜାହାଜ ଆମେରିକା, ଇସ୍ରାଏଲ ଏବଂ ୟୁରୋପୀୟ ଦେଶର ହୋଇଥିବ, ତେବେ ଏହାକୁ ଦେଖିବା ମାତ୍ରେ ଏହାକୁ ଆଟାକ୍ କରାଯିବ ବୋଲି ଇରାନର ରିଭଲ୍ୟୁସନାରୀ ଗାର୍ଡ ବା ସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେଣୁ ଗୋଟିଏ ବଡ ସନ୍ତୋଷଜନକ କଥା ବା ଆଶ୍ୱସ୍ତିର କଥା ଯେ ଇରାନ ବର୍ତ୍ତମାନ ଭାରତ ପାଇଁ ବର୍ତ୍ତମାନ ହରମୁଜ ପଏଣ୍ଟ ଖୋଲା ରଖିଛି। ଏହାର ଅର୍ଥ ଯୋଉ ଭାରତର ତୈଳ ମାର୍କେଟ ଉପରେ ଯୋଉ ପ୍ରଭାବ ପଡିବାକୁ ଥିଲା, ଯୋଉ ଆମେ ଯୋଉ ତୈଳ ପରିବହନ କରୁଥିଲେ, ଗଲ୍ଫ ଅଞ୍ଚଳରୁ ଯୋଉ ତୈଳ ସଂଗ୍ରହ କରୁଥିଲେ, ଏ ଦିଗରେ ନିଶ୍ଚିତ ଭାବରେ ଭାରତକୁ ଏକ ସହଜ ରାସ୍ତା ବର୍ତ୍ତମାନ ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟେ ମଧ୍ୟ ଆମେ ଦେଖିଛେ ଯେ ଆମେରିକା ମଧ୍ୟ 30 ଦିନ ପାଇଁ ରୁଷିଆ ଠାରୁ ତୈଳ କିଣିବା ପାଇଁ କଟକଣାକୁ କୋହଳ କରିଛି। କିନ୍ତୁ ତୈଳ କିଣିଲେ ଆଣିବେ କୋଉ ପଟେ? ତେଣୁ ଏଇ ତୈଳ ପରିବହନର ମାର୍ଗ ହଉଛି ହରମୁଜ ପଏଣ୍ଟ, କାରଣ ତମାମ ଦେଶ ଯୋଉ ଗଲ୍ଫ ଏରିଆରେ ଯୋଉ ଦେଶ ସବୁ ରହିଛନ୍ତି ଏବଂ ସବୁ ଦେଶ ଗୁଡ଼ିକର ଅର୍ଥନୀତି ଏବଂ ଏମାନଙ୍କର ଉପାର୍ଜନର ମାଧ୍ୟମ ହଉଛି ତୈଳ କ୍ଷେତ୍ର। ସେମାନେ ହିଁ ବିଶ୍ୱର ବିଭିନ୍ନ ଦେଶକୁ ତୈଳ ବିକିଥାନ୍ତି। ତେଣୁ ଆଣିବାର ଯୋଉ ବାଟ ଥିଲା ଏହା ଚୋକ୍ ହୋଇଯାଇଥିଲା ଯୁଦ୍ଧ ଭିତରେ। କିନ୍ତୁ
ଯୋଉ ରାସ୍ତା ବନ୍ଦ ହୋଇଥିଲା ସେ ରାସ୍ତା ଏବେ ଖୋଲିବାକୁ ଯାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ତୈଳ ପରିବହନ କରାଯାଇଥାଏ ଆଉ ବୈଷୟିକ ସ୍ତରରେ 20% ତୈଳ ପରିବହନ ସେହି ସଂକୀର୍ଣ୍ଣ ଷ୍ଟ୍ରେଟ୍ ଦେଇକି କରାଯାଇଥାଏ ବା କାରବାର ହୋଇଥାଏ ବୋଲି କୁହାଯାଉଛି। କିନ୍ତୁ ଯଦି ଆପଣ ଦେଖିବେ ତାହେଲେ ବର୍ତ୍ତମାନ ସମୟରେ କଥା ହେଉଛି ଯେ ପର୍ସିଆନ ଗଲ୍ଫ ଏବଂ ଗଲ୍ଫ ଅଫ୍ ଓମାନ ଆଉ ଏହାର ଆଖପାଖରେ ଭାରତୀୟ ପତାକା ଲାଗିଥିବା ପାଖାପାଖି 37ଟି ଜାହାଜ ଅଟକି ରହିଛନ୍ତି। ନାବିକମାନେ ମଧ୍ୟ ବେଶ ଭୟଭୀତ ଅବସ୍ଥାରେ ରହିଛନ୍ତି। ତେଣୁ ଏବେ ଇଏ ସୂଚନା ଆସିବା ପରେ, ଇରାନର ଘୋଷଣା ପରେ ସମସ୍ତେ ଏବେ ଆଶ୍ୱସ୍ତ ନିଶ୍ଚିତ ଭାବରେ ହେବେ। ଧନ୍ୟବାଦ ଆପଣଙ୍କ।